ନିଶା ମହାରଣା ବିରୋଧରେ ଅଭିଯୋଗ ଆଣିଲେ ଭଦ୍ରକ କିନ୍ନର ସଂଘ। ଛକା ଶବ୍ଦ ବ୍ୟବହାରକୁ ନେଇ ତାତିଲେ ସବୁ କିନ୍ନର। ବିଭିନ୍ନ ଗଣମାଧ୍ୟମରେ ଅଶାଳୀନ ମନ୍ତବ୍ୟ ଦେଉଥିବା ନିଶା ମହାରଣା କାଲି ରାଜଧାନୀ ଅପେରାର ଷ୍ଟେଜକୁ ନ ଉଠାଇବା ପାଇଁ ଅନେକ କଳାକାର ବିରୋଧ କରିଥିଲେ।
ବର୍ତ୍ତମାନ ଆମେ ଗୋଟେ ସମସ୍ୟାରେ ଅଛୁ ଯେ ସୋସିଆଲ ମିଡିଆରେ ଯୋଉ ଚାଲିଛି, ଆଇଟମ ଡ୍ୟାନ୍ସକୁ ନେଇକି ଆମ ଯାତ୍ରାକୁ ବଦନାମ କରାହଉଛି, ଏହାର କାରଣ କଣ ଆପଣମାନେ ଖୋଜି ପାଉନାହାନ୍ତି। କିଏ କହୁଛି କମିଟି, କିଏ କହୁଛି ଯାତ୍ରା, କିଏ କହୁଛି ମାଲିକ, କିଏ କହୁଛି କଳାକାର। ଏଠି ଆଜି ବଡ ମଳବସନ୍ତ କ୍ୟାମ୍ପରେ ଆମେ ଅଛୁ। ଏଠି ଜଣେ ଆଇଟମ ଡ୍ୟାନ୍ସରଙ୍କୁ ନିମନ୍ତ୍ରଣ କରାହେଇଛି ଆଜି ରାତିରେ ଡ୍ୟାନ୍ସ କରିବା ପାଇଁ। ଏବଂ ଯେତେବେଳେ ମେଲୋଡି ବେଳେ ଆନାଉନ୍ସ ହେଲା ତାଙ୍କ ନାଁ, ମୁଁ ସେତିକିବେଳୁ ମ୍ୟାନେଜରଙ୍କୁ କହିଲି ଯେ ଯଦି ସେ ଡ୍ୟାନ୍ସର ଆସିକି ଆମ ମଞ୍ଚରେ ଚଢନ୍ତି, ତାହେଲେ ମୁଁ ଦୟାନିଧି କହୁଛି, ମୁଁ ଚଢିବିନି, ମୋ ସହିତ ଆମ ଟିମ୍ କେହି ଆମେ କାମ କରିବୁ ନାହିଁ, କେହି କାମ କରିବୁ ନାହିଁ। ଯଦି ସେ ଆଇଟମ ଡ୍ୟାନ୍ସର ଆମ ମଞ୍ଚରେ ଚଢନ୍ତି, ଆମେ କେହି କାମ କରିବୁ ନାହିଁ। କିନ୍ତୁ କମିଟିର ମୁଖ୍ୟ ଲୋକ ଆମେ ଆସିକି ବର୍ତ୍ତମାନ ଝଗଡା କରୁଛନ୍ତି ଆମ ପେଣ୍ଟ୍ରି ରୁମରେ ଯେ ନିଶା ମହାରଣା ଆମର ନିହାତି ଆସିବା ଦରକାର ଏବଂ କଣ୍ଡିସନ ହେଇଛି ନିଶା ମହାରଣା କରିବା।
ନା, ଯୋଉ କମିଟି କହୁଛି ନିଶା ମହାରଣା ଆସିବା ଦରକାର ହଉ ବା ଯିଏ ବି ହଉ, ଯେକୌଣସି ଆଇଟମ ଡ୍ୟାନ୍ସର ହଉ, ତାହେଲେ ଗୋଟେ କାମ କରନ୍ତୁ, ତାଙ୍କ ପାଇଁ ଯଦି ଆଇଟମ ଡ୍ୟାନ୍ସର ମାନେ ଏତେ ଇମ୍ପୋର୍ଟାଣ୍ଟ, ତାହେଲେ ରାତିରେ ନାଟକ ବନ୍ଦ କରିଦିଅନ୍ତୁ। ତାଙ୍କୁ ତ ଗେଷ୍ଟ ମାନଙ୍କୁ 50-60 ହଜାର ଦିଆହଉଛି, ସେମାନେ ରାତି ସାରା ଡ୍ୟାନ୍ସ କରନ୍ତୁ, ଦର୍ଶକ ମାନେ
କିଛି ନାହିଁ, ସିଏ ତାଙ୍କର କେତେ ଦଉଛନ୍ତି କେତେ ନୁହେଁ ସେଇଟା ବଡ କଥା ନୁହେଁ। ଆଜି ମୁଁ ସ୍ପଷ୍ଟ ଭାବରେ କହୁଛି, ରାଜଧାନୀ ଅପେରା ମଞ୍ଚରେ ଯଦି କୌଣସି ଆଇଟମ ଡ୍ୟାନ୍ସର ଚଢନ୍ତି, କୌଣସି ଆଇଟମ ଡ୍ୟାନ୍ସର, ଯୋଉ ଆଇଟମ ଡ୍ୟାନ୍ସର ପାଇଁ ଆମ ଯାତ୍ରା ଜଗତ ବଦନାମ ହେଇଛି, ମୁଁ କହୁଛି ମୋ ସହିତ ଆମ ଟିମ୍
ଆମେ କେହି ଅଛି।
ମୁଖ୍ୟତଃ କମେଡି କିଙ୍ଗ ଦୟାନିଧିଙ୍କ ମନ୍ତବ୍ୟକୁ ଧଜିଆ ଉଡ଼ାଇବା ସହ ମିସ୍ ନିଶା ମହାରଣା କାଟିକି ଛକା ବନେଇଦେବି ତୋର ବୋଲି ସୋସିଆଲ ମିଡିଆରେ ମନ୍ତବ୍ୟ ଦେଇଥିଲେ ଦୟାଙ୍କୁ।
ନିଶା ମହାରଣା ଆପଣଙ୍କ ମଞ୍ଚରେ, I mean ରାଜଧାନୀ ଯାତ୍ରା ମଞ୍ଚରେ ଥରେ ଚଢ଼ିନି, ହଜାର ଥର ଚଢ଼ିଛି। କାହିଁ ଆଗରୁ ତ ପ୍ରତିବାଦ କରୁନଥିଲ, ଆଉ ଆଜି ସେଇ ମଞ୍ଚରେ ମୋତେ ପ୍ରତିବାଦ କଲ, it's okay. କାହିଁକି ନା ଏଇଠି ସ୍ପଷ୍ଟ ହେଇଗଲା କି ଆପଣ କି ନିଶା ମହାରଣାକୁ ଜେଲେସ୍ କଲା ଲୋକ ପୁରା ବାହାରିଗଲେ ସାଇଟ୍ରୁ। ମୁଁ ଜାଣିଦେଲି ଏଇ ଲୋକ ପୁରା ପର୍ଟିକୁଲାର ମୋତେ ଟାର୍ଗେଟ କରୁଛି। ମୁଁ ବି କୋଉ ଛାଡ଼ିଲା ଝିଅ କି ଆଜ୍ଞା? ଜମା। ମିଷ୍ଟର ଦୟା, ତୁ ଡାଳେ ଡାଳେ ଗଲେ ମୁଁ ପତ୍ରେ ପତ୍ରେ ଯିବା ଝିଅ, ମନେ ରଖିଥା। ତୁ ଯେମିତି ନାଟକ କରିକି ପେଟ ପୋଷୁଛୁ, ସେମିତି ମୁଁ ଡ୍ୟାନ୍ସ କରିକି ପେଟ ପୋଷୁଛି। ତୋ ମ୍ୟାଟରରେ ମୁଁ କିଛି ମୁଣ୍ଡ ଖେଳଉନି କି ମୋ ମ୍ୟାଟରରେ କିଛି ମୁଣ୍ଡ ଖେଳାନା, ନହେଲେ ମୁଁ ଆରମ୍ଭ କରିବି ଯେ ତୋ ଧୈର୍ଯ୍ୟ ଉଡ଼େଇଦେବି।
ଛକା ଶବ୍ଦ ବ୍ୟବହାରକୁ ନେଇ ଭଦ୍ରକ କିନ୍ନର ସଂଘ ନିଶା ମହାରଣା ବିରୁଦ୍ଧରେ ଅଭିଯୋଗ ଆଣିବା ସହ କାହିଁକି ଛକା ବୋଲି ବାରମ୍ବାର ସୋସିଆଲ ମିଡିଆରେ ବ୍ୟବହାର କରୁଥିଲା କୈଫତ ମାଗିବା ସହ ଆଗାମୀ ଦିନରେ ଭୁଲ ନ ମାଗିଲେ ବହୁ ମୂଲ୍ୟ ଦେବାକୁ ପଡ଼ିବ ବୋଲି ନିଶା ମହାରଣାଙ୍କୁ ଚେତାବନୀ ଦେଇଥିଲେ।
ଆମେ ଯୋଉ ଆଜି ଅଭିଯୁକ୍ତ କରିଛୁ, ନିଶା ମହାରଣା ନାଁରେ ଯୋଉ ଅଭିଯୁକ୍ତ ଆମେ କରିଛୁ, ନିଶା ମହାରଣା ଫାଷ୍ଟରେ ମୁଁ ତାକୁ ଗୋଟେ କଥା ପଚାରୁଛି, ତାକୁ ଅଧିକାର କିଏ ଦେଲା ଆମ କିନ୍ନର ମାନଙ୍କୁ ଛକା କହିବା? ତାକୁ ଅଧିକାର କିଏ ଦେଲା? ଆଉ ସିଏ ଯୋଉ ଦୟାର ତାର ଲାଗିଛନ୍ତି, ସେଟା ତାଙ୍କର ପର୍ସନାଲ ମ୍ୟାଟର, ଆମର କିଛି ସେଥିରେ ଯାଏ ଆସ ନାହିଁ। ସିଏ ଯୋଉ ସୋସିଆଲ ମିଡିଆର କହୁଛି କାଟିଦବ, କହୁଛି ମୁଁ ଛକା ବନେଇଦେବି, ଲୋକମାନେ କଣ ସବୁ କାଟିକି ଛକା ହେଇଛନ୍ତି? ଆରେ ପୁରାଣ ମହାମହାରଥୀ ବେଳୁ ପୁରାଣର ଆମେମାନେ ଅଛୁ, ପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ, ଶିବଙ୍କର ଅଂଶ ଆମେ। ତୁ ଆମକୁ ଏମିତି କୁକୁର ମାଙ୍କଡ଼ ଭଳିଆ ବ୍ୟବହାର କରିବୁ? ତୋର ସାହସ ହେଲା କେମିତି ବେ? ତୁ ଆମ କୁକୁର ମାଙ୍କଡ଼ ଭଳିଆ ବ୍ୟବହାର କରିବୁ? ତୁ ପ୍ରଥମେ ଦେଖେ, ତୁ ଅଇନାରେ ଆଗେ ଦେଖେ, ତୁ ଆଗେ ନିଜେ ଗୋଟେ କିନ୍ନର କି ପୁରୁଷ କି ନାରୀ କି ଲେସବିଆନ, ତୁ ଆଗେ ନିଜେ ଦେଖେ, ତୁ ପରଙ୍କୁ କହିବୁ। ତୋର ସାହସ କେମିତି ହେଲା? ତୁରନ୍ତ ତାକୁ ଆରେଷ୍ଟ କରାଯାଉ, ନହେଲେ ତୁରନ୍ତ ସେ କ୍ଷମା ପ୍ରାର୍ଥନା ମାଗୁ ଆମମାନଙ୍କୁ। ସେ ଇଙ୍ଗିତ କରି କହିଛି ସେ ଦୟାକୁ, ସେ ଯାହାକି ବି କହୁ, ଆମର ସହିତ କିଛି ମ୍ୟାଟର ନାହିଁ। ସେ କ'ଣ ପାଇଁ କିନ୍ନର ମାନଙ୍କ ନାଁ କ'ଣ ପାଇଁ ସେ ଛକା ବୋଲି କ'ଣ ପାଇଁ ସେ ୱାର୍ଡ କ'ଣ ପାଇଁ ସେ ୟୁଜ୍ କରିବ? ତାକୁ ଅଧିକାର ଦେଲା ସେଟା କ'ଣ ମୂର୍ଖଟା କି? ସେ ଜାଣିନି କି ଆମକୁ ମାନ୍ୟତା ମିଳିଛି କିନ୍ନର ବୋଲି? ସେ ବା ନିଜେ ବା ଜଣେ କିନ୍ନର ଘରେ ରହୁଛି, ସେ କ'ଣ ଜାଣିନି କିନ୍ନର ମାନଙ୍କୁ ମାନ୍ୟତା ମିଳିଛି, ସେମାନେ କିନ୍ନର ବୋଲି? ଆଉ ଛକା କହିବା ତାକୁ ଅଧିକାର ଦେଲା କିଏ? ମୁଁ ଫାଷ୍ଟ ପଚାରୁଛି, ତାକୁ ଛକା କହିବାର ଅଧିକାର ଦେଲା କି? ଆମକୁ ଯୋଉ କୁକୁର ମାଙ୍କଡ଼ ଭଳିଆ ବ୍ୟବହାର ସେ କରିଛି ନିଶା ମହାରଣା, ତୁରନ୍ତ କ୍ଷମା ମାଗୁ, ନହେଲେ ଅଲ୍ ଓଡ଼ିଶାର କିନ୍ନର ମାନେ ତାକୁ ବିରୋଧ କରିବେ। ଆଉ ଯୋଉଠିକି ଯିବେ ଆମେ ଖୁବ୍ ବିରୋଧ କରିବୁ ନିଶା ମହାରଣା।
ଭଦ୍ରକରୁ ସୁନୀତା ମହନ୍ତଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।